ଝିଅକୁ ମାରିଦେଇଛନ୍ତି। ତା ବର, ତା ଶାଶୁ, ତା ନଣନ୍ଦ, ତା ଯା, ତା ଶ୍ୱଶୁର, ତା ସଉତୁଣୀ, ତା ଭଣଜା ଦୁଇଟା ମିଶିକିନି ମାରିଦେଇଛନ୍ତି। ତାକୁ ନେଇ ଆଇଲେ, ତାକୁ ନେଇ ଆସିଲେ। ସେ ଆଗରୁ ବାହା ହେଇଥିଲା, ଆକୁ କହିଲାନି। ଆକୁ 10 ଲକ୍ଷ ଟଙ୍କା ପାଇବ ବୋଲିକିନି ଛୋଟ କାଷ୍ଟ ବଡ଼ କାଷ୍ଟ ନେନେ ଔଷଧ ମୁଳିକା କରି ନେଇକି ତାକୁ ମାରି ଦେଇକି ପୁଣି ତାକୁ କ'ଣ କରିଛନ୍ତି ନା କହିଛନ୍ତି, ତୁ ଏଇଠିକି, ତା ଭଉଣୀ କହିଲା, ନହେଲେ ମାରିଦେ ସେଠି, ନହେଲେ ଏଇଠିକି ନେଇ ଆମେ ମାରିଦେବୁ, ନହେଲେ ଛାଡ଼ିକି ପଳା।
କେତେ ଦିନ ତଳେ ଆପଣଙ୍କ ଝିଅ ବାହା ହେଇଥିଲା?
9 ମାସ ହେଲା, 8.5 ମାସ। ତା ପେଟରେ ଗୋଟେ ପିଲା ଅଛି, 8 ମାସ ହେଲାଣି।
ସାର୍, ମାରିଦେଇଛନ୍ତି ତାକୁ ସାର୍। 9 ମାସ ହେଲା ଝିଅକୁ ଔଷଧ ମୁଳିକା କରିକି ନେଇଯାଇଥିଲା ସାର୍, କୋର୍ଟ ମ୍ୟାରେଜ୍ କରିକି। ଆଉ ସାର୍, ଯେତେ ଆମେ ଯାଇକି ବି ଥାନାକୁ 10 ଥର ବି ଏଫଆଇଆର୍ କରିଛୁ। ଏଫଆଇଆର୍ କଲା ପରେ ଥାନାରୁ ଆଣିବୁ ବୋଲି ତା ବାପ ମା ସବୁ ବି ଯାଇଛନ୍ତି। ସେ ଟୋକା ବି ଛାଡ଼ିନି। ସେ ଟୋକା କହିଛି ମୁଁ ରଖିମି, ଆଉ 2 ଜଣ ଆମେ 2 ଜଣ ରହିମୁ। ଆଉ ତାପରେ ଇଭା ମ୍ୟାଡ଼ାମ୍ କତିକି ଯାଇକି 10 ଥର କମ୍ପ୍ରମାଇଜ୍ କରିଛନ୍ତି। କମ୍ପ୍ରମାଇଜ୍ ଫୁକ ତାଙ୍କ ଗାଁ ପିଲା ସିଏ ବି ଯାଇକିଣି 10 ଥର।
କ'ଣ ଆପଣ ଝିଅ ମୃତ ହେଇଛି ବୋଲି ଜାଣିଲେ ଆପଣ?
ଆଜ୍ଞା?
ଆପଣଙ୍କ ଝିଅର ମୃତ ହେଇଛି ବୋଲି କେତେବେଳେ କ'ଣ ଜାଣିଲେ?
ଏଇ ଏବେ ସାର୍ ଜାଣିନି।
କ'ଣ କେମିତି ମୃତ ହେଇଛି ବୋଲି ଜାଣିଲେ?
ସାର୍, ତାକୁ ମାରିଦେଇଛନ୍ତି ସାର୍।
କାହାକୁ ସନ୍ଦେହ ହେଉଛି ମାରିଦେଇଛନ୍ତି?
ସବୁ ତା ପରିବାର ସାରା ସାର୍ ମାରିଦେଇଛନ୍ତି।
ଆପଣ ଅଭିଯୋଗ ଆପଣ ଅଭିଯୋଗ କଲେଣି?
ତା ଦେହରେ ଫୁକ ଅଛି ସାର୍। ନା ସାର୍, ମୁଁ ଏଇ ଅଭିଯୋଗ କରିବାକୁ ଯାଉଛି ସାର୍ ଥାନାକୁ।